କେନ୍ଦ୍ରରେ ହତ୍ୟା। ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଏମିତି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବେ ପରିବାର ଲୋକେ। ମୋ ସ୍ୱାମୀକୁ ପିଟି ପିଟି ହତ୍ୟା କରାଯାଇଛି। ସ୍ୱାମୀ ଗାଲକୁ ଚାପୁଡ଼ା ଉପରେ ଚାପୁଡ଼ା ମାରିଥିଲେ, ଏମିତିକି ପିଟି ପିଟି ହତ୍ୟା କରିଛନ୍ତି ଏହି ନିଶା ନିବାରଣ କେନ୍ଦ୍ର। ଦର୍ଶକ ବନ୍ଧୁ, ନିଶା ଛଡ଼ାଇବା ପାଇଁ ପରିବାର ଲୋକେ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ, ହେଲେ ସ୍ୱାମୀକୁ ଏବେ ପିଟି ପିଟି ହତ୍ୟା କରିଛନ୍ତି ସେହି ନିଶା ନିବାରଣ କେନ୍ଦ୍ର। ଯାହାର ଏଭଳି କିଛି ସାଂଘାତିକ ଅଭିଯୋଗ ଆଣି କାନ୍ଦି ଗଡୁଛନ୍ତି ସ୍ତ୍ରୀ।
ସେ ବଣ୍ଟି କହିଛି ଆଉ ସୋଦାସୋଦି କଲେ, ମୁଁ ତା କର୍ଣ୍ଣମୂଳେ ଦୁଇ ଚାପୁଡ଼ା ପକେଇଛି। ତାପରେ ତାଙ୍କ ଚେତା ଫେତା ପଳେଇଛି କ'ଣ, ଧର୍ମଶାଳା ନେଇଯାଇଛନ୍ତି। ମୋତେ ଫୋନ୍ କରି କହୁଛନ୍ତି ଆଉ ସେ ଡାକ୍ତର କହିଛନ୍ତି ସିରିୟସ୍, ତୁମେ ମା ପୁଅ ଅଟୋ କରି ପଳେଇ ଆସ। ମୁଁ କହିଲି ମେଘ ପବନ ହେଉଛି ନା ମେଘ ଆଇଲାଣି, ଆଉ ମେଘ ଟିକେ ଛାଡ଼ୁ ମୁଁ ଯିବି, ଧର୍ମଶାଳାରେ ଅଛି ବୋଧେ ଚେତା ଫେତା ପଳେଇଛି କ'ଣ। ଏତିକି। ଆଉ ମୋର ଛୋଟ ଛୋଟ ଛୁଆ ତିନିଟା, ଛୋଟ ଛୋଟ ଛୁଆ ତିନିଟା। ମୁଁ ନ୍ୟାୟ ମାଗୁଛି, ମୋ ସ୍ୱାମୀ ଜୀବନ ଗଲା।
ଆଉ ଏଭଳି କିଛି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଜାକପାଣ୍ଡୁଆ ନିକଟରେ ଥିବା ଏକ ନିଶା ନିବାରଣ କେନ୍ଦ୍ରରେ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଜଣେ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ନିଶା ନିବାରଣ କେନ୍ଦ୍ରରେ ମୃତ ଯୁବକଙ୍କ ହାତ ଗୋଡ଼ ବାନ୍ଧି ମାଡ଼ ମାରିବା ଯୋଗୁଁ ତାର ମୃତ୍ୟୁ ହୋଇଥିବା ସମ୍ପର୍କୀୟମାନେ ଏବେ ଅଭିଯୋଗ କରିଛନ୍ତି। ମୃତକଙ୍କ ଘର ଧର୍ମଶାଳା ଥାନା ଅଧୀନ ଭଗବାନପୁର ଗ୍ରାମର ବୋଲି ଜଣାପଡ଼ିଛି। ପୂର୍ବରୁ ଯୁବକ ଜଣକ ନିଶା ଛାଡ଼ିବା ପାଇଁ ଏହି କେନ୍ଦ୍ରରେ ରହିଥିଲେ। ପରବର୍ତ୍ତୀ ସମୟରେ ସେଠାକୁ ଆସି ଅନ୍ୟ ଅନ୍ତେବାସୀଙ୍କ ଚୁଟି କାଟିବା କାର୍ଯ୍ୟରେ ନିୟୋଜିତ ଥିଲେ। ତେବେ କେଉଁ କାରଣରୁ ସେଠାରେ ତାଙ୍କର ମୃତ୍ୟୁ ହେଲା, ଏନେଇ ଧର୍ମଶାଳା ପୋଲିସ ଏବେ 9 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ସେପଟେ ମୃତକଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତ ଭଗବାନପୁର ଗ୍ରାମର ରାଜୀବ ଲୋଚନ ବାରିକ। ଉକ୍ତ ଯୁବକଙ୍କ ମୃତ୍ୟୁ ଉପରେ ନିଶା ନିବାରଣ କେନ୍ଦ୍ରରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ପରିବାର ଲୋକ ସହ ସ୍ଥାନୀୟ ଲୋକେ ଗୋଡ଼ ହାତ ବାନ୍ଧି ଯୁବକଙ୍କୁ ପ୍ରବଳ ମାଡ଼ ମାରିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେ ପ୍ରଥମେ ଗୁରୁତର ଅବସ୍ଥାରେ ତାଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି ହୋଇଥିବା କେନ୍ଦ୍ର ପକ୍ଷରୁ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ପରେ ପରିବାର ଲୋକେ ମେଡିକାଲରେ ପହଞ୍ଚିବା ପରେ ରାଜୀବଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ପରିବାର ଲୋକେ ଓ ଗ୍ରାମର ଯୁବକମାନେ ନିଶା ନିବାରଣ କେନ୍ଦ୍ର ସମ୍ମୁଖରେ ହୋ ହାଲ୍ଲା ସହ ପ୍ରବଳ ପାଟିତୁଣ୍ଡ କରିଥିଲେ। ଏପରିକି କେନ୍ଦ୍ରରେ ତାଙ୍କୁ ମାଡ଼ ମରାଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି। ସେପଟେ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ନିଶା ନିବାରଣ କେନ୍ଦ୍ରର ପରିଚାଳକ ଓ କର୍ମଚାରୀଙ୍କୁ ଥାନାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି।
ବାପାଙ୍କର ମୋର ଆଇଲୁ, ସେ କହିଥିଲେ ଚୁଟି କାଟିବାକୁ ଆସିବ, ଆଉ ତୁମେ ଯେତିକି 6000 ଅଛି ତୁମେ ସୁଝିବ, 1000 ସୁଝିବ, ଆଉ 1000 ତୁମେ ନେଇକି ଯିବ। ସେ ବାପା ଆସିକି ଚୁଟି କାଟିଲେ। ମୋତେ କହିଲେ, ମୋତେ ତାଙ୍କ ସମିତେ କହିଲେ ଯା ପଳା ପୁଅ, 4ଟା ବେଳେ ଆସିବୁ, 4ଟାରେ ଆସିବୁ। 4ଟା ତାଙ୍କ ମାଲିକ ଯିଏ ଆଉ ତାଙ୍କ ଷ୍ଟାଫ୍ ମୋତେ କହିଲେ ଯା ପଳା, 4ଟାରେ ଆସିବୁ, 4ଟାରେ ଆସିବୁ ବୋଲି। 4ଟାରେ ଫୋନ୍ କଲେ, କହିଲେ ଯେଉଁ ଫୋନ୍ କରି କହିଲେ ଆମେ ସେ ପଳେଇଗଲେ, ସୋଦାସୋଦି କରିଛି, ଆମେ ଦୁଇ ଚାପୁଡ଼ା ପକେଇଛୁ। ପକେଇଲା ଭିତରେ ତାପରେ କହିଲେ ଆମେ ମେଡ଼ିକାଲ ଅଛୁ, ତୁମେ ମା ପୁଅ ମେଡ଼ିକାଲକୁ ଆସ।
ଦେଖନ୍ତୁ, ସିଏ ଏଠିକି ମାସେ ତଳେ ରହିଥିଲା, 7-8 ଦିନ ହେଲା ଯାଇଥିଲା। ତାକୁ ସିଏ ଚୁଟି କାଟିବା ପାଇଁ ତାକୁ ଡାକିଥିଲେ। ଡାକିଲା ପରେ ସେ କ'ଣ ପଇସା କିଛି ଦେଇଥିଲେ। ତାପରେ ସିଏ ସେଠୁ ମଦପାନ କରିଥିଲା। ତା ପୁଅକୁ ବିଦା କରିଦେଇ ତାପରେ ତାକୁ ବନ୍ଧାବନ୍ଧି କରିକି ମରାମରି କରିଛନ୍ତି। ଆଉ ତାର କିଛି ତାଙ୍କ ପରିବାର ଅଭିଯୋଗ ଯେ କିଛି ଅର୍ଥ ବାକି ଥିଲା, ସେ ଅର୍ଥ ବି ଦେଇପାରୁନଥିଲେ। ସେ କହୁଥିଲେ ଆମେ ଧୀରେ ଧୀରେ କରିକି ଦେବୁ। ଦ୍ୱିତୀୟ ପ୍ରଥମ କଥା, ଆମେ ଯେତେବେଳେ ଆସିକି ଦେଖିଲୁ ଏଠି ତାର ଯେଉଁ ନିଶା ନିବାରଣ କେନ୍ଦ୍ରରେ ଯେଉଁ ମଦ ବୋତଲ ଆଉ ସିଗାରେଟ୍, ବିଡ଼ି, ଗୁଟୁକା ସବୁ ପଡ଼ିଛି। ଆଉ ଏଟା ନିଶା ନିବାରଣ କେନ୍ଦ୍ର କେମିତି ଏ ନିଶା ନିବାରଣ କେନ୍ଦ୍ର ସରକାର ରେଜିଷ୍ଟ୍ରେସନ୍ ଦେଲା? ତାପରେ ଦ୍ୱିତୀୟ କଥା, ଏଟା କଲୋନୀ ଭିତରେ ହେଇଛି। ସାଧାରଣତଃ ଦେଖନ୍ତୁ, ଏଟା କିଏ ପରମିସନ୍ କିଏ ଦେଲା ଆଗେ ପ୍ରଥମ କଥା।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।